ବଲାଙ୍ଗୀରର ଯେନ୍ କେତେଟା କାମକେ ନେଇକରି ସବୁବେଲେ ଚର୍ଚ୍ଚା, ସେ ଭିତରେ ଗୁଟେ ହେଉଛି ବଲାଙ୍ଗୀର ବାଇପାସ୍। ଏ ଗୁଟେ ବାଇପାସ୍ ଲାଗି କେତେ ଆନ୍ଦୋଳନ, କେତେ ଧାରଣା ଦେଇଛନ୍ ଲୋକ୍ ଯେ ତାର ହିସାବ ନାହିଁ। ଇ ଗୁଟେ ସମସ୍ୟା ଲାଗି କେତେ ଲୋକଙ୍କର ଜୀବନ ଗଲାନ। ହେଲେ ଇହାଦେ ଇ ବଡ଼ା ଚର୍ଚ୍ଚିତ ବାଇପାସ୍ ଲାଗି ବିଜାଖମନ ପାଖେ ଶୁଭ ଦିଆଯାଇଛେ। କେତେ ଜଲ୍ଦି କାମ ସରୁଛେ ଆର୍ ବଲାଙ୍ଗୀରର ଲୋକଙ୍କର ସପନ କେଭେ ପୁରା ହଉଛେ, ସେଦିନକେ ଟାକିଛନ୍ ବଲାଙ୍ଗୀରବାସୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗୀରର ଲୋକଙ୍କର ବହୁତ ଆକାଂକ୍ଷିତ ଦାବି ବଲାଙ୍ଗୀର ବାଇପାସ୍। ଆର୍ ଏବେ ଇ ବାଇପାସ୍ ହେବାର ନେଇକରି ଆଶ ଦିଶିଛି। 430 କୋଟି ଟଙ୍କା ଅନୁଦାନ ହେବାରକେ ଥିବାର ଇ କାମର ଶୁଭ ଦେଇଛନ୍ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ହିସାବେ ରାଜ୍ୟ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ସୂଚନା ଅନୁସାରେ 430 କୋଟି ଟଙ୍କାନେ 12 କିଲୋମିଟରର ଦୁଇ ଲାଇନ୍ ଥିବାର ବାଇପାସ୍ ରାସ୍ତା ବନାଯିବା। 2025 ଅକ୍ଟୋବର 25 ନେ କାମ ଶେଷ ହେବାର ଲାଗି ଲକ୍ଷ୍ୟ ରଖାଯାଇଛି। ଇଥି ଦୁଇଟା ଫ୍ଲାଇଓଭର, ଗାଡ଼ି ମଟର ଲାଗି ସାତଟା ପାସ୍, ଚାରିଟା ଛୋଟ ପୁଲିଆ, 23ଟା କଲଭର୍ଟ, ଚାରିଟା ଜଙ୍କସନ କରାଯିବା।
ଆଜ୍ଞା, ଏ ବାଇପାସ୍ 11.67 କିଲୋମିଟର ଲମ୍ବା 2 ଲେନ୍ ପେଭ୍ ସୋଲ୍ଡର ବାଇପାସ୍। ଏଥିରେ ଚାରୋଟି, ଏ ତିନୋଟି ଆରଓବି ଅଛି, ଦୁଇଟା ଫ୍ଲାଏଓଭର ଅଛି, ସାତଟା ଅଣ୍ଡରପାସ୍ ଅଛି ଏବଂ bridges, culverts, junction, safety measures ଯାହା ରହିବା କଥା ସବୁ ରହିଛି। ଏବଂ ଏହାର ବିଶେଷତ୍ୱ, ଆମେ ଏତେ ଯେଉଁ ଗ୍ରେଡ୍ ସେପାରେଟେଡ୍ ଇଣ୍ଟରସେକ୍ସନ୍ ଏଥିରେ ଦେଇଛୁ, ତେଣୁ ଏଇଟା ଗୋଟେ ପାର୍ସିଆଲି ଆକ୍ସେସ୍ କଣ୍ଟ୍ରୋଲ ହାଇୱେ ହିସାବରେ କାମ କରିବ, ଯେଉଁଥିରେ କି ଯାତାୟାତର ସ୍ପିଡ଼ ଅଧିକା ରହିବ ଏବଂ ସେଫ୍ଟି ବି ରହିବ ସାଇମଲ୍ଟେନିୟସଲି। ଏବଂ ତା ଦ୍ୱାରା ବଲାଙ୍ଗୀର ସହରବାସୀଙ୍କର ବି ଉପକାର ହେବ, ବଲାଙ୍ଗୀର ସହର ଦେଇ ଯାତାୟାତ ସୁଗମ ହେବ, ନିରାପଦ ହେବ ଏବଂ ବଲାଙ୍ଗୀର ସହରର ଅଭିବୃଦ୍ଧିରେ ସହାୟକ ହେବ।
ବାଇପାସ୍ର ବହୁତ ଆବଶ୍ୟକତା ଥିଲା, ବହୁତ ଦିନ ଦାବି ହେଉଥିଲା। ଆଜି ଖୁସିର ବିଷୟ, ଏହାର ଶିଳାନ୍ୟାସ ହେଇଛି, ଟେଣ୍ଡର ହେଇଯାଇଛି, ଏ କାମ 25 ସୁଦ୍ଧା ଶେଷ ହେବ। ମୁଁ ଆଶା କରିବି ଏଇ କାମ ଆପଣଙ୍କ ସହଯୋଗରେ, ଆମ ସମସ୍ତଙ୍କ ସହଯୋଗରେ କାମ ଠିକ୍ ହେଲେ ବଲାଙ୍ଗୀର ଆସି ଯେଉଁ ଯାତାୟାତ ଟ୍ରାଫିକ୍ ସମସ୍ୟା ହେଉଥିଲା ସେ ସୁଧୁରିଯିବ। ଏବଂ ଏହା ବାଦ ଆମେ ମଧ୍ୟ ରାଜ୍ୟ ସରକାର ତରଫରୁ ଗୋଟେ ବାଇପାସ୍ କରୁଛୁ, ତା କାମ ମଧ୍ୟ ଆଗେଇ ଚାଲିଛି, ତାକୁ ମଧ୍ୟ ଶେଷ କରିବୁ, ଯାହାଫଳରେ କି ବଲାଙ୍ଗୀରର ଯେଉଁ ବାଇ ଟ୍ରାଫିକ୍ ସମସ୍ୟା ହେଉଥିଲା ବିଭିନ୍ନ ଦିଗରୁ, ତାକୁ ଦୂର କରିବା ପାଇଁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଆମେ ତାକୁ ଶେଷ କରିବୁ।
ଚେସବୋର୍ଡର ସହର ବଲାଙ୍ଗୀର ଦିନକେ ଦିନ ଲୋକ ସଂଖ୍ୟା ବଢ଼ବାର୍ ସାଙ୍ଗେ ଟ୍ରାଫିକ୍ ସମସ୍ୟା ବି ବଢ଼ୁଥିଲା। ରାସ୍ତା ଜାମ୍, ଦୁର୍ଘଟଣା ଆର୍ ସେଥି ଲୋକଙ୍କର ଜୀବନ ଯିବାର ଘଟଣା ସବୁଦିନିଆ ହେଇଯାଇଛି। ବାଇପାସ୍ ବନାବାର ନେଇକରି କେତେ ଆନ୍ଦୋଳନ, କେତେ ଦାବି, କେତେ ବଲାଙ୍ଗୀର ବନ୍ଦ କରାଯାଇଛି ଯେ ତାର ହିସାବ ନାହିଁ। ରିସ୍ମି ହେଇକରି ଲୋକ କେତେ ଥର ରାସ୍ତାକେ ଉତରି କରି ଆନ୍ଦୋଳନ କରିଛନ୍ ଯେ ତାର ବି ହିସାବ ନାହିଁ। ବାଇପାସ୍ ନାଇଁ ହେବାରଟା ବଲାଙ୍ଗୀରର ଲାଗି ଗୋଟେ ଦୁଃଖ ପାଲଟି ଯାଇଥିଲା।
ମୁଇଁ ଭାବୁଛି ଆଜି ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଭିକ୍ଟ୍ରିର ଡେ। ଏଟାକୁ ଆଜିକୁ ଆମେ ବିଜୟ ଦିବସ ହିସାବରେ ପାଳନ ଯଦି ଆମେ କର୍ମୁ ସେଟା ରଙ୍ଗ ନେଇ ହେବା, ଯେହେତୁ 22 ବରଷର ଡିମାଣ୍ଡ ଆଜି ସମ୍ପୂର୍ଣ୍ଣ ହେଇଛି। ମୁଇଁ ଭାରତ ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମର ମାନନୀୟ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଜୀ କୁ ଅଶେଷ ଅଶେଷ ଧନ୍ୟବାଦ ବଲାଙ୍ଗୀର ଜନତା ତରଫରୁ ଜଣାଉଛି କି ସେମାନେ 430 କ୍ରୋର୍ସ ସାଙ୍କସନ୍ କରିଛନ୍, 190 କ୍ରୋର୍ସ ଜମି ଅଧିଗ୍ରହଣ ପାଇଁ ଆଉ 238.78 crores ଇ କନଷ୍ଟ୍ରକ୍ସନ୍ ଅଫ୍ ବାଇପାସ୍ ପାଇଁ। ଆଉ ଟୋଟାଲି ମୋର ଏମପି ଥିବାର ସମୟରେ ଇ 4 ବରଷରେ 1151, 1151 କୋଟି ଟଙ୍କା ନୀତିନ ଗଡ଼କରୀ ଜୀଙ୍କର ଡିପାର୍ଟମେଣ୍ଟରୁ ବଲାଙ୍ଗୀର କେ ଦିଆଯାଇଛି। ସେଥିପାଇଁ ବି ଅଶେଷ ଅଶେଷ ଧନ୍ୟବାଦ ଗଡ଼କରୀ ଜୀ।
ୟାକୁ କାର୍ଯ୍ୟ ସମାପ୍ତ କରିବା ପାଇଁ ସେଭଳିଆ କଚ୍ଛପ ଗତିରେ କାମ ନ ହେଉ, ନିର୍ଦ୍ଧାରିତ ସମୟ ଭିତରେ କାମ ଆଶା କରିବି ସରିବ ଏବଂ ସେଥିପାଇଁ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ବହୁ ଦିନର ଯେଉଁଟା ଦାବି ଥିଲା ବଲାଙ୍ଗିରବାସୀଙ୍କର, ସେଇଟା ପୂରଣ ହେବା ପାଇଁ ଯାଉଛି ଏବଂ ଯାହା କାର୍ଯ୍ୟ ହେବ ତାହା ଉଚିତ ମାନର ହଉ, ସମସ୍ତଙ୍କର ଆଶା ଯେ ମାନ ରକ୍ଷା ହେବ ଏବଂ ଭଲ ରାସ୍ତା ତିଆରି ହେବ।
ଇ କାମ ହେଲେ ବଲାଙ୍ଗୀରର ଅର୍ଥନୈତିକ ବିକାଶ ହେବାର ସାଙ୍ଗେ ଟ୍ରାଫିକ୍ ସମସ୍ୟାକେ ବି ଦୂର କରାଯାଇ ପାରବା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।